ମୁଁ ଅର୍ଚ୍ଚନା କୁମାରୀ ତ୍ରିପାଠୀ, କାଳିମେଘି ସରପଞ୍ଚ, ବେଗୁନିଆପଡ଼ା ବ୍ଲକ।
ଆଜି ଏକ ବୈଠକ, ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା ଛଚିନାଠାରେ। କ'ଣ ବୈଠକର ଉଦ୍ଦେଶ୍ୟ କ'ଣ?
ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ବିଜେଡ଼ି ବା ବିଜୁ ଜନତା ଦଳ ଗୋଟେ ଦଳ ନୁହଁ, ଏହା ଏକ ଆମର ଗୋଟେ ପରିବାର। ତ ପରିବାରରେ ସମସ୍ତେ ରୁହନ୍ତି, ସେଠି କିଛି ଛୋଟ ବଡ଼ ଭୁଲ ମଧ୍ୟ ହୁଏ। ତ ପରିବାରର ସଦସ୍ୟ ଭାବି ଆମେ ସେସବୁ ଭୁଲକୁ କେମିତି ଆମେ ସୁଧାରିବା, ସମସ୍ତଙ୍କ ଭିତରେ କେମିତି ଆମେ ସେଇ ସବୁ ସୁସମ୍ପର୍କ ଆଉଥରେ ସୃଷ୍ଟି କରିବା, ଆମ ଦଳକୁ ସୁଦୃଢ଼ କରିବା, ଏଇସବୁ ତାର ମୂଳ ଉଦ୍ଦେଶ୍ୟ ଥିଲା।
2 ଦିନ ତଳେ ତରାତରିରେ ଏକ ବିରୋଧୀ ମିଳିଛି ବୋଲି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏଥିରେ ମତ କ'ଣ ରଖିବେ?
ମୁଁ କହିବି କି ଆଜ୍ଞା, ଏଇଟା ଗୋଟେ ଭିତ୍ତିହୀନ କଥା। କାହିଁକିନା ସେ ହେଉଛନ୍ତି, ପ୍ରଥମ କଥା ହେଲା, ସେ ହେଉଛନ୍ତି ଆମର ନିର୍ବାଚନ ମଣ୍ଡଳୀର ଲୋକ ନୁହନ୍ତି। ସିଏ ଖଲିକୋଟ ନିର୍ବାଚନ ମଣ୍ଡଳୀକୁ ବିଲଙ୍ଗସ୍ କରନ୍ତି। ତାଙ୍କର ସେଇଟା ଗୋଟେ ମାନେ ପଲିଟିକାଲ ପ୍ରୋଗ୍ରାମ କି ବିଜେଡ଼ିର କୌଣସି ମିଟିଂ ନଥିଲା। ସେ ଯେଉଁ ଅଯଥାରେ ସେଇଟା ଗୋଟେ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି, ମିଛ ପ୍ରଚାର କରୁଛନ୍ତି। କାହିଁକିନା ଆମର ନିର୍ବାଚନ ମଣ୍ଡଳୀର ଆମର ସମସ୍ତଙ୍କର ଭିତରେ ବହୁତ ଭଲ ବୁଝାମଣା ଅଛି। ଆମେ ମଧ୍ୟ ସମସ୍ତେ, ଆମ ନେତୃତ୍ୱ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଶୀର୍ବାଦ ଭାବରେ ଆମକୁ ଆମର ମ୍ୟାଡ଼ାମକୁ ଦେଇଛନ୍ତି। ସେ ମଧ୍ୟ ପ୍ରତ୍ୟେକ ଦିନ ତାଙ୍କର ସବୁବେଳେ ସବୁ ଗ୍ରାମରେ ହେଉ କିମ୍ବା ଯେଉଁ ବି ଏନ୍ଏସିରେ ହେଉ, ସବୁବେଳେ ପ୍ରୋଗ୍ରାମ ରହୁଛି, ସବୁ ପ୍ରୋଗ୍ରାମ ଆଟେଣ୍ଡ କରୁଛନ୍ତି। ତା ସହିତ ଉନ୍ନୟନମୂଳକ ସବୁ ପ୍ରକାର କାର୍ଯ୍ୟ ବି ହେଉଛି। ତ ସେଥିରେ ମୁଁ କହିବି କି ସେମାନଙ୍କର ଏଇସବୁ ଭିତ୍ତିହୀନ କଥା, କିଛି ସେଇ କଥାରେ କିଛି ଭ୍ୟାଲ୍ୟୁ ହିଁ ନାହିଁ।
ସାମ୍ବାଦିକ ସମ୍ମିଳନୀ କରିବାର କାରଣ କ'ଣ ରହିଛି?
ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ମୁଁ କହିବି ଯେ ଆମର, ମୁଁ କହିବି ଆମର ଦଳର ସୁପ୍ରିମୋ, ଆମ ଦଳର ମୁଖ୍ୟ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ସମସ୍ତେ ତାଙ୍କର ନିଷ୍ପତ୍ତି ସର୍ବୋଚ୍ଚରେ, ତାଙ୍କ ନିଷ୍ପତ୍ତିକୁ ଆମେ ସମସ୍ତେ ମାନୁଛୁ। ସିଏ ଯାହାକୁ ମଧ୍ୟ ଆଶୀର୍ବାଦ କରିବେ, ଆମେ ସମସ୍ତେ ଏକାଠି ହୋଇ ତାଙ୍କ ସାଙ୍ଗରେ ରହିବୁ, ତାଙ୍କର ହାତ ମୁଠାକୁ ଟାଣ କରିବୁ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଆଉ ଆମେ ସମସ୍ତେ ଏ କଥାର ଶପଥ ବି ନେଇଛୁ, vote for BJD, vote for ଶଙ୍ଖ।
ବେଗୁନିଆପଡା ବ୍ଲକରେ ବିଜେଡିର ସାଙ୍ଗଠନିକ ବୈଠକ ସହିତ ସାମ୍ବାଦିକ ସମ୍ମିଳନୀ। କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବେଗୁନିଆପଡା ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଜନପ୍ରତିନିଧି ଓ ବିଜେଡି କର୍ମୀମାନଙ୍କୁ ନେଇ ଏସ୍ ଛଚିନା ଛକଠାରେ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବିଜୁ ଜନତା ଦଳର ବ୍ଲକ ସଭାପତି ସୀମାଞ୍ଚଳ ସାମଲ ସଭାପତିତ୍ୱ କରି ନିଜର ଅଭିଭାଷଣରେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ବିଧାୟିକା ଲତିକା ପ୍ରଧାନ ଦ୍ୱାରା ସୁଚାରୁ ରୂପେ କାର୍ଯ୍ୟ କରିବା ସହ ଉନ୍ନୟନମୂଳକ କାର୍ଯ୍ୟ କରି ଜନତାଙ୍କ ସୁଖ ଦୁଃଖରେ ଭାଗିଦାରୀ ହୋଇ ସ୍ଥାନୀୟ ଅଞ୍ଚଳରେ ଜନପ୍ରିୟ ନେତ୍ରୀ ହୋଇପାରିଛନ୍ତି। ବର୍ତ୍ତମାନ ଆଗକୁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବା ବେଳେ ଆମର ପ୍ରିୟ ବିଧାୟିକା ଲତିକା ପ୍ରଧାନଙ୍କୁ ଆଗାମୀ ନିର୍ବାଚନରେ ପୁଣି ପ୍ରାର୍ଥୀ କରିବା ପାଇଁ ପ୍ରସ୍ତାବ ପାରିତ କରିଥିଲେ ଏବଂ ପୂର୍ବ ନିର୍ବାଚନ 50,000 ଭୋଟରେ ଆଗୁଆ ରହି ନିର୍ବାଚିତ ହୋଇଥିବା ବେଳେ ଏହି ନିର୍ବାଚନରେ 70,000 ଭୋଟ ବ୍ୟବଧାନରେ ବିଜୟୀ କରାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରି ସଂକଳ୍ପ ନେଇଥିଲେ। ସଂଗଠନକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ପାଇଁ ସମସ୍ତ ପ୍ରତିନିଧିଙ୍କୁ ପରାମର୍ଶ ଦେଇଥିବା ବେଳେ ଗତ 22 ତାରିଖରେ ପୁରୁଷୋତ୍ତମପୁରଠାରେ ଏହି ନିର୍ବାଚନ ମଣ୍ଡଳୀ ବାହାର ଏକ କୁଚକ୍ରୀ ଗୋଷ୍ଠୀ ବିଧାୟିକା ବିରୋଧୀ ମେଳି ନାମରେ ଏକ ବୈଠକ କରାଯାଉଥିବା ନେଇ କିଛି ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏହାର ପ୍ରତିବାଦ ସହିତ ସାମ୍ବାଦିକ ସମ୍ମିଳନୀ କରି ବିଧାୟିକା ବିରୋଧୀ ମେଳି କରିଥିବା ବ୍ୟକ୍ତି ହେଉଛନ୍ତି ଅନ୍ୟ ଏକ ନିର୍ବାଚନ ମଣ୍ଡଳୀର। ସେ ବିଜୁ ଜନତା ଦଳରେ ରହି ବିଭିନ୍ନ କାର୍ଯ୍ୟକ୍ରମକୁ ବିଘ୍ନ ସୃଷ୍ଟି କରି କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କୁ ନେଇ ବୈଠକ କରିଥିବା ଜଣାପଡ଼ିଛି। ନିଜର ସ୍ୱାର୍ଥଗତ ଏବଂ ବ୍ୟକ୍ତିଗତ ଗୁରୁତ୍ୱ ବଢ଼ାଇବା ପାଇଁ ଖଲିକୋଟ ନିର୍ବାଚନ ମଣ୍ଡଳୀର ଜନୈକ ବ୍ୟକ୍ତି କିଛି ନିଜସ୍ୱ ବନ୍ଧୁମାନଙ୍କୁ ନେଇ ଉକ୍ତ ଆଲୋଚନା ବୈଠକରେ ଉପସ୍ଥିତ ରହି ବିଧାୟକଙ୍କ ବିରୁଦ୍ଧରେ କୁରଚନା କରି ବିଭିନ୍ନ ଗଣମାଧ୍ୟମ ଖବର କାଗଜରେ ପ୍ରକାଶ କରିଥିଲେ। ଏମିତି ବହୁଥର ଏହି ନୀଳବର୍ଣ୍ଣ ଶୃଗାଳ ଅର୍ଥ ଲୋଭରେ ଏମିତି ବୈଠକ କରି କିଛି ହାତ ଗଣତି ନେତାଙ୍କଠାରୁ ଅର୍ଥ ନେଉଥିବା ନଜର ରହିଛି। ବର୍ତ୍ତମାନ ସମୟରେ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଆମେ ସମସ୍ତେ ଜଣେ ଟାଣୁଆ ତଥା ଜନପ୍ରିୟ ନେତ୍ରୀ ପାଇଛୁ।
ସ୍ଥାନୀୟ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ସୁବିଧା ଓ ଅସୁବିଧା ଦୂର କରିବା ସହ ଅଞ୍ଚଳର ଉନ୍ନୟନମୂଳକ କାର୍ଯ୍ୟ ଏବଂ ରାଜ୍ୟ ସରକାରଙ୍କ ଜନହିତକାରୀ ଯୋଜନାକୁ ସୁଚାରୁ ରୂପେ ପ୍ରତିପାଦନ କରି ପ୍ରତ୍ୟେକ ଦିନ ନିର୍ବାଚନ ମଣ୍ଡଳୀ ବୁଲି ଲୋକଙ୍କ ସମସ୍ୟା ବୁଝିବା ସହ ସେମାନଙ୍କ ସୁଖ ଦୁଃଖରେ ରହିଛନ୍ତି। ବେଗୁନିଆପଡ଼ା ବ୍ଲକ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଜନପ୍ରତିନିଧିମାନେ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ଆମେ ଏଭଳି ବିଧାୟକଟେ ପାଇଛୁ, ବିଶେଷ ଖୁସି ଅନୁଭବ କରୁଛୁ। ଆମ ଅଞ୍ଚଳ ସମସ୍ତ ଭୋଟରମାନେ ବିଧାୟକଙ୍କ ପାଖରେ ଅଛୁ ଆଉ ରହିଥିବୁ କହି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଲତିକା ମ୍ୟାଡାମଙ୍କୁ ଆଗାମୀ ନିର୍ବାଚନରେ ବିଜେଡି ପ୍ରାର୍ଥୀ ଭାବେ ଘୋଷଣା କରିବା ପାଇଁ ଅନୁରୋଧ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷଙ୍କ ସମେତ ସମସ୍ତ ପଞ୍ଚାୟତ ପ୍ରତିନିଧି ଓ ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ।
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।